ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଋଣ ଆଣି ଯୁବକଙ୍କ ମାଛ ଚାଷ। ବର୍ଷକୁ 12 ଲକ୍ଷ ରୋଜଗାର କରୁଛନ୍ତି ନୟାଗଡ଼ ଓଡ଼ଗାଁ ବ୍ଲକ ସୋଲପଟା ଗାଁର ସୁରେନ୍ଦ୍ର କୁମାର ନାୟକ। 10 ଏକର ଜମିରେ ପୋଖରୀ ଖୋଳି କରିଛନ୍ତି ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି ସୁରେନ୍ଦ୍ର। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛନ୍ତି ନୟାଗଡ଼ ଓଡ଼ଗାଁ ବ୍ଲକ ସୋଲପଟା ଗାଁର ସୁରେନ୍ଦ୍ର କୁମାର ନାୟକ। ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ମାଛ ଚାଷୀ ଭାବରେ ସେ ପରିଚିତ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର କରି ବର୍ଷକୁ ପ୍ରାୟ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। 2020-21 ମସିହାରେ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର କରିବା ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ତାଙ୍କୁ 25 ଲକ୍ଷ ଟଙ୍କା ସହାୟତା ମିଳିଥିଲା। ସେଥିରୁ 10 ଲକ୍ଷ ଟଙ୍କା ସବସିଡି ମିଳିଥିଲା। ନିଜର 10 ଏକର ଜମିରେ ବିଭିନ୍ନ ପ୍ରକାର ମାଛ ଯାଆଁଳ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଥିବା କହିଛନ୍ତି ସୁରେନ୍ଦ୍ର।
40-50 ଲକ୍ଷ ଛୁଆ ତିଆରି କରିଥିଲୁ ଏଥିରେ ବି। ହଁ, ଏ ବର୍ଷ ସମ୍ପୂର୍ଣ୍ଣ ଆମେ 5 କୋଟି ଛୁଆ ତିଆରି କରିବୁ ବୋଲି ଯୋଜନା ରହିଛି। ହଁ, ମୁଁ ଆଗକୁ ଏଥିରେ 20 ବର୍ଷ ପ୍ରାୟ ମୋତେ ହେଇଗଲା, ଭଲ ଫାଇଦା ପାଇଛି। ମୁଁ ଧାନରୁ ଯେଉଁ ପାଏ ଲକ୍ଷେ ଟଙ୍କା, ଏଥିରୁ ପ୍ରାୟ ବର୍ଷକୁ 7-8 ଲକ୍ଷ ଟଙ୍କା ପାଉଛି, 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ ପଳାଉଛି।
ଏଇଟା ଗୋଟେ ଥର ସେଟ୍ ନେଲେ ଆଜ୍ଞା 1 କୋଟି ସ୍ପନ୍ ବାହାରିବ। 2 3ଟା 4ଟା ଭେରାଇଟି ଯେହେତୁ ହେଉଛି, ଥରେ କି ଗୋଟେ ଭେରାଇଟି।
କୋଉ କୋଉ ମାଛ ବିଶେଷ କରି?
ଆମେ ଆଜ୍ଞା କରୁଛୁ ରୋହି, ଭାକୁର, ମିରକାଳି।
ଏଠି ମିଳିଲା ବୋଲେ ଆମକୁ କାମ ମିଳିଲା ବର୍ଷ ସାରା। ତାପରେ ଏଠି ଆମେ ପୋଖରୀ ଶୁଖାଯାଏ, ପାଣି ନୂଆ ବୋରିଂ ପାଣି ପକା ହୁଏ, ତାପରେ ଚୂନ ପଡ଼େ, ତାପରେ ସ୍ପନ୍ ଆଣିକି ଛଡ଼ା ହୁଏ, ସ୍ପନ୍କୁ ଦାନା ବି ଦିଆହୁଏ।
ପୂର୍ବରୁ ଏହି 10 ଏକର ଜମିରେ ଧାନ ଚାଷ କରି ବର୍ଷକୁ ମାତ୍ର ଲକ୍ଷେ ଟଙ୍କା ରୋଜଗାର କରୁଥିଲେ ସୁରେନ୍ଦ୍ରଙ୍କ ପରିବାର। ହେଲେ ଏବେ ସେହି ସ୍ଥାନରେ 9ଟି ପୋଖରୀ ଖୋଳି ମାଛ ଯାଆଁଳ ଚାଷ କରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁରେନ୍ଦ୍ର। କମ୍ ଖର୍ଚ୍ଚ, କମ୍ ପରିଶ୍ରମ ଏବଂ କମ୍ ଦିନ ମଧ୍ୟରେ ମାଛ ଯାଆଁଳ ଚାଷ କରି ନିଜ ପରିବାର ରୋଜଗାରକ୍ଷମ ହେବା ସହିତ ତାଙ୍କ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରରେ 8 ଜଣ ଶ୍ରମିକଙ୍କୁ ମଧ୍ୟ ରୋଜଗାର ଯୋଗାଇଛନ୍ତି ସେ। ଆଉ ଏଥିପାଇଁ ସହାୟତା ଏବଂ ସହଯୋଗର ହାତ ରହିଛି ନୟାଗଡ଼ ମତ୍ସ୍ୟ ସମ୍ପଦ ବିଭାଗର। ପୂର୍ବରୁ ଭୁବନେଶ୍ୱରରୁ ମାଛ ଯାଆଁଳ ଆଣି ଗାଁ ପୋଖରୀରେ ମାଛ ଚାଷ କରି ଜୀବିକା ନିର୍ବାହ କରୁଥିବା ସୁରେନ୍ଦ୍ରଙ୍କ ପରିବାର ଏବେ ନିଜେ ମାଛ ମଞ୍ଜିରୁ ଯାଆଁଳ ଉତ୍ପାଦନ କରୁଛନ୍ତି। ଏଥିପାଇଁ ସୁରେନ୍ଦ୍ରଙ୍କୁ ପ୍ରଶିକ୍ଷଣ ମିଳିବା ସହିତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 25 ଲକ୍ଷ ଟଙ୍କା ସହାୟତା ମିଳିଛି। ସେହି ସହାୟତା ଟଙ୍କାରେ ନିଜ ଜମିରେ ହାଚେରୀ ନିର୍ମାଣ ପାଇଁ ପୋଖରୀ ଖୋଳିବା ସହିତ ମାଛ ଯାଆଁଳ ଉତ୍ପାଦନ ପାଇଁ ଗୋଟିଏ ଉନ୍ନତମାନର ବ୍ରିଡିଂ ପୁଲ୍, 4ଟି ହାଚିଂ ପୁଲ୍ କରିଛନ୍ତି ସୁରେନ୍ଦ୍ର। ସେପଟେ ଆଉ ଜିଲ୍ଲାର ଚାଷୀମାନଙ୍କୁ ମାଛ ଯାଆଁଳ ପାଇଁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ ବୋଲି କହିଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ।
ହାଚେରୀ କରିଛନ୍ତି, ନୟାଗଡ଼ ଜିଲ୍ଲାର ପ୍ରଥମ ହାଚେରୀ, ନୟାଗଡ଼ ଜିଲ୍ଲାରେ ଆଉ ନାହିଁ। ସେଟା ଆମେ ବହୁତ ଖୁସି। ଆଉ ଆମର ଯେହେତୁ ଆମ ଜିଲ୍ଲାର ଅଛନ୍ତି ମନ୍ତ୍ରୀ ଅଛନ୍ତି ଏଇ ଡିପାର୍ଟମେଣ୍ଟର, ତେଣୁ ସେ ଜଣେ କର୍ମଯୋଗୀ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏଇ ସଂସ୍ଥାକୁ ସେ କେଉଁଦିନ ଭିଜିଟ୍ରେ ଆସନ୍ତୁ ଆଉ ଆମକୁ ଉପକୃତ କରାଇବେ।
କମନ କାର୍ପ ପ୍ରଜାତିର ମାଛ ବ୍ରିଡ଼ିଂ କରିଥିଲୁ ଏବଂ 30 ଲକ୍ଷ ଯାଆଁଳ ବାହାର କରିଥିଲୁ। ବର୍ତ୍ତମାନ ଏଇ ବର୍ଷ ଆମେ ଟାର୍ଗେଟ୍ ରଖିଛୁ 5 କୋଟିରୁ 6 କୋଟି ଗୁଣ୍ଡ ଯାଆଁଳ ବାହାର କରିବୁ, ଯାହାଫଳରେ କି ଆମ ଜିଲ୍ଲାର ସମସ୍ତ ମତ୍ସ୍ୟ ଚାଷୀ ଆଉ ବାହାର ଜିଲ୍ଲା ଉପରେ ନିର୍ଭର ନ କରି ସୁରେନ୍ଦ୍ର ବାବୁଙ୍କର ହାଚେରୀରୁ ସୁଲଭ ଦରରେ ସ୍ପନ୍ ପାଇପାରିବେ।
ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର ନକରି ମଧୁର ମାଛ ଚାଷ ପାଇଁ ରହିଛି ସରକାରଙ୍କ ସହାୟତା। କମ୍ ଦିନରେ, କମ୍ ଖର୍ଚ୍ଚରେ ଏବଂ ଅଳ୍ପ ପରିଶ୍ରମରେ ଅଧିକ ଲାଭ ହେଉଛି ମାଛ ଚାଷ। ଏହାକୁ ଉଦାହରଣ କରି ଦେଖାଇଛନ୍ତି ନୟାଗଡ଼ର ସୁରେନ୍ଦ୍ର କୁମାର ନାୟକ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।